286 ଦିନର ମେଗା ଚ୍ୟାଲେଞ୍ଜର the end. ମହାକାଶରୁ ଫେରିଲେ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର। ଭୋରରେ ଫ୍ଲୋରିଡା ଗଲ୍ଫ କୋଷ୍ଟରେ ସ୍ପେସ୍ ଏକ୍ସ ଡ୍ରାଗନରେ ସ୍ପେସ୍ ସେଫ୍ ଲ୍ୟାଣ୍ଡିଂ। ଗତ ଜୁନ୍ରେ ବୋଇଂ ଷ୍ଟାରଲାଇନରେ ଯାଇ ଫସିଥିଲେ ଆଷ୍ଟ୍ରୋନଟ୍। ହଷ୍ଟନରେ 45 ଦିନ ଚାଲିବ ହେଲ୍ଥ ଥେରାପି। ପୈତୃକ ଗ୍ରାମ ଗୁଜୁରାଟ ମେହସାନାରେ ଖୁସିର ଲହରୀ। ସୋରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ତିନିଟି ବାଇକ୍ରେ ଆସି ଅତର୍କିତ ଭାବେ ଆଟାକ୍ କଲେ 8 ଦୁର୍ବୃତ୍ତ। ସୋର ସିରାପୁର ଗାଁରେ ଦୀପକ ଜେନା ଗୁରୁତର। ହାତ, ମୁଣ୍ଡ ଏବଂ ଦେହର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପାରିବାରିକ ଅଶାନ୍ତି କାରଣରୁ ଶାଳକ ଲୋକ ଲଗାଇ ଆକ୍ରମଣ କରିଥିବା ଅଭିଯୋଗ। ଗଞ୍ଜାମ ଖାରିପଲ୍ଲୀ ଗାଁରେ ଗୋଷ୍ଠୀ ସଂଘର୍ଷରେ 3 ଜଣଙ୍କର ମୃତ୍ୟୁ ଘଟଣା। 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଆଗକୁ ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଅଞ୍ଚଳରେ ଏବେ ବି ପୋଲିସ ମୁତୟନ। ବ୍ୟବଚ୍ଛେଦ ପରେ ଅଣାଗଲା ରମେଶଙ୍କ ମୃତଦେହ। ବିଶୃଙ୍ଖଳା ଆଶଙ୍କାରେ ଅଣାଯାଇନି ଅନ୍ୟ 2 ଜଣଙ୍କ ଶବ। ଖରା ପାଇଁ ଏପ୍ରିଲ 2ରୁ ସକାଳୁଆ ସ୍କୁଲ, 7ରୁ ଦିନ 9ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି। ତାତି ବଢ଼ିଲେ ଘରକୁ ପଠାଯିବ ଶୁଖିଲା ଖାଦ୍ୟ। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ପଦକ୍ଷେପ। ତାପମାତ୍ରାକୁ ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଦିନ 11ଟାରୁ 3ଟା ଯାଏ କାମ ନ କରିବାକୁ ଶ୍ରମିକଙ୍କୁ ନିର୍ଦ୍ଦେଶ। ହେବନି ଅଘୋଷିତ ବିଜୁଳି କାଟ। ଗତକାଲି ମୁଖ୍ୟମନ୍ତ୍ରୀ କରିଥିଲେ ସମୀକ୍ଷା। ରାଜ୍ୟରେ ମତ୍ସ୍ୟ ସମ୍ପଦ ବିକାଶ ଦିଗରେ କି ପଦକ୍ଷେପ ନେଇଛି କେନ୍ଦ୍ର? ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ନେଇ ସଂସଦରେ ଉଦ୍ବେଗ ପ୍ରକାଶ କଲେ ମାନସ ମଙ୍ଗରାଜ। ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ କେତେ ଦିଆଯାଇଛି ଆର୍ଥିକ ସହାୟତା? ନୂଆ ଫିସିଂ ହାର୍ବର ପ୍ରତିଷ୍ଠା ବାବଦରେ କ'ଣ ରହିଛି ଯୋଜନା? ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ପାଇଁ 1264 କୋଟି 23 ଲକ୍ଷ ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ। ଆଜି ବି ଗୃହ ଅଚଳ। ଆଇନ ଶୃଙ୍ଖଳା ଏବଂ ନାରୀ ନିର୍ଯାତନା ପ୍ରସଙ୍ଗ ତାତି। ସାରାଦିନ କଂଗ୍ରେସର ନାରାବାଜି। ହାଉସ୍ କମିଟି ଗଠନ ସାଙ୍ଗକୁ ନ୍ୟାୟ ପ୍ରଦାନ ଦାବି। ବିଧାନସଭା ଭିତରେ ଏବଂ ବାହାରେ ହଲ୍ଲାବୋଲ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। 27ରେ ଆନ୍ଦୋଳନ ଡାକରା। ବିଜେଡି କହିଲା, ଆଲୋଚନା କରିବାକୁ ଚାହୁଁନାହାନ୍ତି ସରକାର।